ଏବେ ଖାଇଦବା ବାବା।
Good evening.
ମସ୍ତ କେକ୍ ଦାଦା, chocolate flavour. Happy New Year 2022। ମା ଆସନ୍ତୁ, ସମସ୍ତେ ଆସନ୍ତୁ, 12 ବାଜୁ, କେକ୍ କଟିଂ କରିବା। ହଁ।
ଦେଖନ୍ତୁ, ଇଭିନିଂ ଟାଇମ୍, ବାପା ନେଇକି ପଳେଇ ଆସିଛନ୍ତି କେକ୍। ସେଥିରେ ମିଆ ମୋରେ ସ୍ନାକ୍ସ ନେଇକି ଆସିଛନ୍ତି କିଛି। ତ ଖାଇବୁ, ଏନ୍ଜୟ କରିବୁ 31st ଇଭିନିଂକୁ। ଇଭିନିଂଟାକୁ ଆମେ କ'ଣ କ'ଣ କରିଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ପ୍ଲିଜ୍ ଦେଖନ୍ତୁ।
ମାମା, ହାଇ। ଖାଇଦିଅ ମିଆ ମୋରେ। କେକ୍ କାଟିଆ ହେଲା ଆଜି ନାଇଟ୍ରେ। Hi friend, good evening. ଆଜି ହେଉଛି 2021ର ଲାଷ୍ଟ ଇଭିନିଂ। ମୁଁ ଇଭିନିଂରୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ଆମର। କେକ୍ ଆସିଯାଇଛି, ତ ଚାଲନ୍ତୁ ଏନ୍ଜୟ କରିବା। 2021କୁ ଆମେ ବିଦାୟ ଦେବା ଆଉ ହସ ଖୁସିରେ welcome କରିବା 2022। ତମେ ଆମର ଏନ୍ଜୟ କରୁଛ?
ଇଏ ଆମର ଏନ୍ଜୟ ମାନେ କରୁଛି ସ୍ନାକ୍ସ। ତ ଦେଖନ୍ତୁ ବାବୁ କେମିତି ଡ୍ରଇଂ କରିଛି। ସେ 2022କୁ ସେ welcome କରିଛି ଆଉ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କରିବା ପାଇଁ ସେ କେମିତି ସବୁ ଡ୍ରଇଂ କରିଛି।
କେତେ ସୁନ୍ଦର ହେଇଛି ତାପରଟା।
ବହୁତ ବଢ଼ିଆ କରିଛି ଯାହା ବି କରିଛି।
Happy New Year, Welcome 2022।
ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ ପ୍ଲିଜ୍ କମେଣ୍ଟରେ ଜଣେଇବେ ମୋତେ। ତାପରେ ନା ଫ୍ରେଣ୍ଡ, 8ଟା ଅଧରେ ଆମ ଘରକୁ ଆସିଥିଲା ଆଇସ୍କ୍ରିମ୍। ସେଇଟା ତ ମୁଁ
ଆଇସ୍କ୍ରିମ୍, chocolate.
ଆପଣମାନଙ୍କୁ ବେଶୀ ପସନ୍ଦ ଆଇସ୍କ୍ରିମ୍।
ସେ ଖାଇସାରିଲାଣି, ଦେଖ ଦେଖ ଦେଖ।
ଗୋଟେ ଦିନ ଚାଲିଛି, ତ ଆଜି ଗୋଟେ ଦିନ ଚାଲିଛି।
ୟା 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 ୟା।
ତ ବହୁତ ଗୁଡ଼ାଏ ଆଇସ୍କ୍ରିମ୍ ଆସିଛି ଆଉ ପିଲାମାନେ ବି ଖାଇବାରେ ବ୍ୟସ୍ତ ବହୁତ। ମୁଁ ଭଲରେ ଦେଖେଇନି। କେତେ ବଢ଼ିଆ ବଢ଼ିଆ ଟେଷ୍ଟି ଥିଲା ବହୁତ। ମୁଁ ଆଉ ମୋ
ନେ। ପିଲା ବସିକି ଆଇସ୍କ୍ରିମ୍ ଖାଉଛ? ଟେଷ୍ଟି ମାମା, ଟେଷ୍ଟି ଟେଷ୍ଟି। ମା ଆଇସ୍କ୍ରିମ୍ ଖାଉଛନ୍ତି। ମତେ ବାବୁ।
ଦେଖିଲେ ତାକୁ ତ ଆଇସ୍କ୍ରିମ୍ ଖାଇବାକୁ, ମୁଁ ବି ଖାଉଛି ଆଇସ୍କ୍ରିମ୍।
ଗୋଟେ ବାବୁ ଦେଖ, କଣ କରୁଛି।
ତାପରେ ରୋଷେଇ ମୋର ସରିଯାଇଛି ପାଖାପାଖି। ରୋଷେଇରେ ଆଜି କିଛି ହେଇନି, ଆଉ ତ ମୁଁ ସେୟାର କରିନି। ସାର୍ ବି ଖାଉଛନ୍ତି। ସେ ମିକ୍ସ ଭେଜିଟେବଲ୍ର ଗୋଟେ ଭଜା ହେଇଛି ଆଉ ମାଛ ଖଟା, ଯେଉଁଟା ମର୍ଣ୍ଣିଂରେ ବନେଇଥିଲି, ଆଉ ମାଛ ଭଜା, ରୁଟି ଏମିତି। ସାର୍ଙ୍କର ତ ଥିଲା ପାର୍ଟି ଥିଲା ତାଙ୍କର ଅଫିସରେ, ସେ ତାଙ୍କର ଖାଇକି ଆସିଥିଲେ। ଆଉ ଘରେ ଆମମାନେ ମାନେ ଏମିତି ହିଁ ଏନ୍ଜୟ କଲୁ। ଆଉ ବାବୁ ସେ ତ ଛାଡ଼ନ୍ତୁ, ସେ ତାର ମାଛ ବି ଗୋଟେ ପିସ୍ରୁ ଅଧିକା ଖାଏନି, ଅଣ୍ଡା କରିକି ଖାଇଲା ସେ। ତ ହେଇଗଲାଣି ପ୍ରାୟ ଟାଇମ୍, ପିଇବା ସରିଲା ଜଷ୍ଟ।
ହାଇ ଫ୍ରେଣ୍ଡ, ଆଜି ଲାଷ୍ଟ ନାଇଟ୍। 2021 ସରିଯିବ, 2022 ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହେଇଯିବ କାଲି।
ତ ଦେଖନ୍ତୁ, 11ଟା 15 ହେଲାଣି, ଇଏ ଆଉ ଶୋଇନି। ଜିରୋ ନାଇଟ୍ ସେଲିବ୍ରେସନ୍ କରିବ, କେକ୍ କାଟିବୁ। ବାବୁ, କେକ୍ କାଟିବୁ?
ବନ୍ଦ କର।
ଏଇଟା ଦେଖନ୍ତୁ, ମୋର ସବୁ କାମ ସରିଯାଇଛି।
ହଉ, ଠିକ୍ ଅଛି। ଚାଲେ। ମୋର କେତେ ଦୂର କାମ କଲାଣି?
ରଖିଦେଇଛି।
ହେଲାଣି 11ଟା 40 ହେଲାଣି। ତମକୁ ନିଦ ଆସୁନି? କଣ କରିବ ତମେ? କେକ୍ କାଟୁ। କଣ ପାଇଁ କେକ୍ କାଟୁ? ଆଉ ଫ୍ରେଣ୍ଡସ୍କୁ କହିଦେ, ଫ୍ରେଣ୍ଡସ୍ ବାଏ। ନାଇଁ, ଆମେ କେକ୍ କାଟିବୁ। ଖାଇବେ, କେକ୍ ଖାଇବେ। Hi friends, bye bye 2021, welcome 2022। Bye bye.
Bye bye.
2021। ଇଏ କେକ୍ କାଟିବ। ଏତେ ରାତି ହେଲାଣି, ଶୋଇନି, ନ ଶୋଇକି ବସିଛି। କେକ୍ କାଟିବ। ଚାଲନ୍ତୁ, ଏମାନଙ୍କୁ ଖୁସି କରିଦେବ। ଆଉ ଏଇଥିରେ ନାହିଁ କି କିଛି କ୍ୟାଣ୍ଡେଲ୍ ଲଗେଇବ ନାହିଁ?
ଏବେ ଏବେ ଖାଇଦବା ବାବା।
କେକ୍ଟା ତ ଛୋଟିଆ ହେଲେ ବି ମୋତେ ବହୁତ
ମସ୍ତ କେକ୍ଟା ନା, ଚକୋଲେଟ୍ ଫ୍ଲେଭର।
ଡେକୋରେସନ୍ ହେଇଛି ଆଉ
Happy New Year 2022.
ବଢ଼ିଆ କେକ୍। 2022।
ମା ଆସନ୍ତୁ, ସମସ୍ତେ ଆସନ୍ତୁ, 12 ବାଜୁ, କେକ୍ କଟିଂ କରିବା।
ସୁଖ ସମୃଦ୍ଧି ଖୁସି ନେଇକି ଆସୁ ଏଇ ବର୍ଷ ଆପଣମାନଙ୍କ ଲାଇଫରେ।
ହଁ।
ଗଲା ବର୍ଷ, 2 ବର୍ଷ ହେଲା ତ ଆମମାନେ ବହୁତ ମାନେ
ମସ୍ତ କେକ୍।
ବହୁତ ଫ୍ୟାମିଲି ବହୁତ ଦୁଃଖ ସହିଛନ୍ତି। ସମସ୍ତେ ଜାଣିଥିବେ, କିଛି ନା କିଛି ତ ପ୍ରୋବ୍ଲେମ୍ ଆସିଛି ଆଉ
ଚାହିଁକି ବସିଛି ବାବୁ। 12ଟା, 12ଟା ଆଉ ଟିକେ ରହିଲା, ଆଉ ଟିକେ ସମୟ ରହିଲା, ହେଲା।
29।
12ଟା ହେଇଯାଉ।
ଜେଜେମା ଆଉ ଆଈ ଛାଡ଼ିକି ଚାଲି ଯାଇଥିଲେ।
ହାପି ନ୍ୟୁ ଇୟର।
ଆଉ ଏବେ 2 ବର୍ଷ, 29 ନାଇଁ,
ଇଏ ବି ଚଣ୍ଡୀ ବି ଶୋଇନି କେକ୍ କାଟିବା।
ତ 2 ବର୍ଷ ହେଲା
ମାମା, କେକ୍ କାଟିବ।
ସେଲିବ୍ରେସନ୍ ଭଗବାନ କରନ୍ତୁ ଏ ବର୍ଷ ଆମମାନେ ସମସ୍ତେ ହସି ଖୁସି କି ମିଶିକି ସେଲିବ୍ରେସନ୍ କରିବା।
ବାବୁ।
ତ ମୋ ପୁଅ ଦେଖନ୍ତୁ କେମିତି ଖାଉଛି। ତ ଏଥର କେକ୍ କଟିଂ କରିବା ଆମେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ବସିଛନ୍ତି। ରାତି 12ଟା ହେଇଗଲା ପରେ କେକ୍ କଟିଂ ଆମର ହେବ। ୟା ଭିତରେ ଝିଅ କାନ୍ଦିବା ଆରମ୍ଭ କରିଛି, କାହିଁକିନା ବାବୁ ତାକୁ ଚକୁ ଦେଲାନି, ସେଇଥିପାଇଁ ସେ କାନ୍ଦୁଥିଲା।
Happy New Year, Happy New Year.
Happy New Year.
Mama, Happy New Year. ହଁ, Happy New Year. କାକା, Happy New Year.
Happy New Year କହିଦେ, କାକାକୁ କହିଦେ।
Mama, Happy New Year. ହଁ।
ଏଇ ଖାଇଦେଲା ଚକୋଲେଟ, କେକ୍ ଖାଇଦେଲା। ଏ ହାପି ନ୍ୟୁ ଇୟର କହିଦେଲା।
କାକା, ହାପି ନ୍ୟୁ ଇୟର। ନେ ବାବୁ, ନେ।
ଦେଖ ଦେଖ, କାକାକୁ ଦେଖ।
ନୋ ତ ନୋ ନୋ, ଦେଖେ। ଆରେ ନେବୁ।
ହାପି ନ୍ୟୁ ଇୟର କାକାକୁ ଦେ। କାକାକୁ ଦେ। ବେଲେ କାକା ନିଅ, ଖାଇବ କହୁନ।
ନେ।
ଝିଅ, କାକା କେଣ କହୁଥିଲେ?
କାକା ହାପି
ତାକୁ ଦିଅ।
କାକା ଦେଇଦେ ମାମା।
ଦେଖ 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 ଦେଖ, ହଁ।
କାକା ଏ ଦେଖିଛି, ନିଜେ ନିଜେ ଖାଇଦଉଛି। ହାପି ନ୍ୟୁ ଇୟର କାକା ଦଉରୁ ମାମା। କାକା କେକ୍ ଦେ ଦେ।
ଖାଇବାରେ ଆପଣମାନେ
କାକା, କାକା, କାକା ଦେ ଦେ।
ମାନେ ପୁରୁଣା ବର୍ଷର ଯେତେ ଦୁଃଖ କଷ୍ଟ ଭୁଲିକି ସ୍ୱାଗତ କରନ୍ତୁ ଆଉ ନୂଆ ବର୍ଷକୁ ସମସ୍ତେ ଭଲରେ ଏନ୍ଜୟ କରନ୍ତୁ ଆଉ ସମସ୍ତେ ହାପି ରୁହନ୍ତୁ।
ଦବୁନୁ? ଦେ ଦେ କାକା, ଦେ ଦେ। ନାଇଁ, ମତେ ମତେ ମତେ।
ସମସ୍ତେ ସମସ୍ତଙ୍କ ଲାଇଫର ଦୁଃଖ କଷ୍ଟ ସବୁ ଦୂର ହେଇଯାଉ, ଏତିକି ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡ, ଚାଲନ୍ତୁ, ଏଇଟା ତ ଆମମାନଙ୍କର ଏନ୍ଜୟ କରିବା ଟାଇମ୍, ତ ଟିକେ ଏନ୍ଜୟ କରିବା। ଆଉ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି ଟିକେ ସେୟାର କରିଦେଇଛି। ଯଦି ପସନ୍ଦ ଆସେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଆଉ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲ୍।
ଖାଲି କେକ୍ କାଟିବା ବାକି ଥିଲା। ଆଉ? କେମିତି ଖାଉଛି ଦେଖ।
ମୋତେ ଆପଣମାନଙ୍କ ଆଉ ଲଭ୍ ସବୁ କିଛି ଦରକାର, ତ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ।
ବାଣ ଫୁଟିଲାଣି ଆମର ଏଇଠି, ବାଣ ଫୁଟୁଛି। ହେଇଗଲା। ଆଜ୍ଞା, ହାପି ନ୍ୟୁ ଇୟର। ଆଜ୍ଞା, ହାପି ନ୍ୟୁ ଇୟର ହେଇଗଲା ଆମର ଏଇଠି।
ଆଉ ପୁଣି ନୂଆ ସକାଳ ଆଉ ନୂଆ ମର୍ଣ୍ଣିଂରେ ମୁଁ
ହାପି ନ୍ୟୁ ଇୟର କହିଦିଅ ଆମ ଫ୍ରେଣ୍ଡ, ମୋ ୟୁଟ୍ୟୁବ ଫ୍ରେଣ୍ଡ ମାନଙ୍କୁ କହିଦିଅ happy new year.
Bye bye, I love you, happy new year, bye bye.
Happy New Year କହିଦେ, କହିଦେ, ହାପି ନ୍ୟୁ ଇୟର କହିଦେ। ହାଇ କରୁ ହାତ କହିକି ହାପି ନ୍ୟୁ ଇୟର କହୁନୁ। Yummy. Happy New Year, friend. 2021 ଯାହାର ଯେମିତି ଯାଇଛି, କରୋନାରେ ଯାଇଛି, ଭଗବାନ କରନ୍ତୁ 2022ଟା ସମସ୍ତଙ୍କ ଜୀବନକୁ ସୁଖ ସମୃଦ୍ଧିରେ ଭରିଦଉ। ତ ହାପି ନ୍ୟୁ ଇୟର ସମସ୍ତଙ୍କୁ। Good night, bye bye. ପୁଣି ମୁଁ ମିଶୁଛି ନୂଆ ସକାଳରେ, ନୂଆ ମର୍ଣ୍ଣିଂରେ। ହଁ। ରାତିରେ